କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ପୂଜା କରୁଥିବା ବେଳେ ଅନ୍ୟପକ୍ଷରେ ଆଜି ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ଆମ ନଜରକୁ ଆସିଛି। କାହିଁକି ସରକାରଙ୍କ ନିକଟରେ ତାଙ୍କ ହକ୍ ଜାହିର କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଥିବା ଦେଖିବାକୁ ମିଳିଛି, ଯାହା ଗୋଷ୍ଠୀ ଶିକ୍ଷା ଅଧିକାରୀ କୁକୁଡ଼ାଖଣ୍ଡିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ନିଜର ହକ୍ ମାଗୁଛନ୍ତି।
NPS go back! Go back, go back! NPS go back! Go back, go back! OPS welcome! Welcome, welcome! OPS welcome! Welcome, welcome! Ex-cadre ଉଚ୍ଛେଦ আমার দাবি! আমার দাবি, আমার দাবি! এক্স-ক্যাডার উচ্ছেদ আমার দাবি! আমার দাবি! ଶିକ୍ଷକ ଏକତା!
ତେବେ ତାଙ୍କର କ'ଣ ହକ୍ ରହିଛି ସରକାରଙ୍କ ନିକଟରେ, ସେ ନେଇ କ'ଣ କହୁଛନ୍ତି ଶିକ୍ଷକ।
ହେମନ୍ତ କୁମାର ସେଠୀ, ଜଣେ ଶିକ୍ଷକ, କୁକୁଡ଼ାହାଣ୍ଡି ବ୍ଲକ। ଏ ଧାରଣା ଦେବାର ମୁଖ୍ୟ କାରଣ ହେଲା, 2022 ଅକ୍ଟୋବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିବସରେ ଓଡ଼ିଶାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଲା ବୋଲି ଯେଉଁ ଘୋଷଣା କରିଥିଲେ, ସାରା ଓଡ଼ିଶାର କର୍ମଚାରୀ ଖୁସି ହେଇଥିଲେ। କିନ୍ତୁ ଆମର ପ୍ରାଥମିକ ଶିକ୍ଷକମାନେ ସେଥିରୁ ବାଦ ପଡ଼ିଥିଲେ। ଏହା ଏକ ଦୁଃଖ ପରିତାପର ବିଷୟ। ସେଥିପାଇଁ ଆମେ 2022 ଡିସେମ୍ବର 27 ତାରିଖରୁ 4 ଦିନ ଅହରାତ୍ର ଗଣଧାରଣାରେ ବସିଥିଲୁ ଭୁବନେଶ୍ୱରରେ। ଆମକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଲିଖିତ ପତ୍ର ଦେଇଥିଲେ ଯେ ଆପଣଙ୍କ ମାସେ ଭିତରେ ଦାବି ପୂରଣ ହେବ। ମାସେ କହି ଅନେକ ଥର ଆଲୋଚନା ହେଲାଣି, 8 ମାସ ବିତିଗଲାଣି, କିନ୍ତୁ କୌଣସି ଆମର ଦାବି ପୂରଣ ହେଲାନି। ସେଥିପାଇଁ ବର୍ତ୍ତମାନ AUPTF ଅଧୀନରେ ସାରା ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ବସିଛନ୍ତି। ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ହେଇଛି। ଆଉ ଆଜି ତ କେବଳ ଆମେ ଗଣଧାରଣା ବସିଛୁ, ଆଉ ଦିନେ ଦୁଇ ଦିନ ଭିତରେ ସାରା ଓଡ଼ିଶାରେ ସବୁ ବିଦ୍ୟାଳୟ ତାଲା ଝୁଲେଇ ସମୂହ ଛୁଟିରେ ଯିବା ପାଇଁ ଆମର ମହାସଚିବ, AUPTF ମହାସଚିବ ମ୍ୟାଡ଼ାମ୍ ଅଲରେଡ଼ି ସବୁ ମିଡ଼ିଆରେ ବାଇଟ୍ ଦେଇସାରିଲେଣି ଯେ ଆମେ ଅତି ଶୀଘ୍ର ସମୂହ ଛୁଟିରେ ଯାଉଛୁ। ନିଶ୍ଚୟ ଏଇଟା ଗୋଟେ ଦୁଃଖର ବିଷୟ ଯେ ଆମେ ପିଲାଙ୍କ ପାଇଁ ଶିକ୍ଷକତା କରୁଛୁ। ପିଲାଙ୍କର ଶିକ୍ଷା କ୍ଷେତ୍ରରେ ଅବନତି ହେବା ବା ପିଲାଙ୍କର ଶିକ୍ଷାକୁ ପଛକୁ ଠେଲି ଦେବା ଆମର ଲକ୍ଷ୍ୟ ନୁହଁ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମ ପ୍ରତି ସରକାର କାହିଁ ବୈମାତୃକ ଚିନ୍ତାଧାରା କରୁଛନ୍ତି। ସମସ୍ତଙ୍କୁ ଯେମିତି ସମାନ ନଜର ଦେଖୁଛନ୍ତି, ଆମକୁ ମଧ୍ୟ ସେଇ ସମାନ ନଜର ଦେଖନ୍ତୁ। ସମସ୍ତଙ୍କୁ ଯେମିତି ରେଗୁଲାର କଲେ ଆମର 6 ବର୍ଷର ସେଇ ଚାକିରିକୁ ଗଣନା କରନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ଯେଉଁ ଏକ୍ସ କ୍ୟାଡର ଅଛି, ସେ ଏକ୍ସ କ୍ୟାଡରକୁ ଉଚ୍ଛେଦ କରି କ୍ୟାଡରଭୁକ୍ତ କରନ୍ତୁ। ଏବଂ କଳା କ୍ରୀଡ଼ା ଏଇ ଶିକ୍ଷକମାନେ ମାତ୍ର ଟଙ୍କା 5 ହଜାରରେ ତାଙ୍କର ପରିବାର ପୋଷୁଛନ୍ତି, ସେମାନେ ବଞ୍ଚିବେ କେମିତି? ସେମାନଙ୍କୁ ମଧ୍ୟ ସମାନ ଦରମା ଦିଅନ୍ତୁ। ଏଇ ଚିନ୍ତାଧାରା ନେଇ ଆସିଛୁ। ଯଦିଓ ପିଲାଙ୍କର କିଛି ଶିକ୍ଷାରେ ବାଧା ସୃଷ୍ଟି ହେଇଛି, ତାହେଲେ ଆମେ ଚାହିଁଲେ ଛୁଟିରେ ମଧ୍ୟ ପଢ଼ାଇ ପାରିବୁ, ଏକ୍ସଟ୍ରା କ୍ଲାସ୍ କରିପାରିବୁ, ପିଲାଙ୍କର ଆମର ଭରଣା ନେଇପାରିବୁ। କରୋନା ପିରିୟଡ଼ରେ ଯେତେବେଳେ ପାଠପଢ଼ା ହେଇନଥିଲା, ତାକୁ ଆମେ ପରେ ଭରଣା କରିପାରିଥିଲୁ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନଙ୍କ ଯେଉଁ କ୍ଷତି ହେଇଛି, ସରକାର ଭରଣା କରିବେ ବୋଲି ଆଶା କରୁଛୁ। ଆମ ତିନୋଟି ଦାବି ରହିଛି।
କ'ଣ କ'ଣ ରହିଛି?
ମୁଖ୍ୟ ଦାବି ହେଉଛି 6 ବର୍ଷର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ପ୍ରାଥମିକ ସ୍ତରରେ ସମସ୍ତ ବର୍ଗର ଶିକ୍ଷକକୁ ରେଗୁଲାର ନିଯୁକ୍ତି କରିବା, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା। ଦ୍ୱିତୀୟ ହେଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେବା, 4200 ଗ୍ରେଡ଼ ପେ ଦରମା ଦେବା। ତୃତୀୟ ହେଲା ଏ NPS ପ୍ରଥା ଉଚ୍ଛେଦ କରି OPSକୁ ପୁନର୍ବାର ଲାଗୁ କରିବା। ବର୍ତ୍ତମାନ ଆମେ ଯାହା ଆମ ବ୍ଲକରୁ ଖବର ନେଇଛୁ, ପ୍ରାୟ ଅଧିକାଂଶ ଶିକ୍ଷକ, ମାନେ ଅର୍ଦ୍ଧାଧିକ ଶିକ୍ଷକ ଛୁଟିରେ ଅଛନ୍ତି। ହୁଏତ ଆମ ଧାରଣା ସ୍ଥଳରେ ପ୍ରାୟ 100 ଉପରେ ପହଞ୍ଚନ୍ତି, ଆଉ କୌଣସି କାରଣରୁ ପହଞ୍ଚି ନାହାନ୍ତି, ବିଳମ୍ବରେ ମଧ୍ୟ ଆସିବେ।
ମୋ ନାଁ ସାରଥୀ ପାତ୍ର, ସଭାପତି, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ AUPTF। ଆମର 3 ଦଫା ଦାବି ନେଇ ଆମେ ଦୀର୍ଘ 8 ମାସ ପୂର୍ବରୁ ଆମର କାର୍ଯ୍ୟ ଆରମ୍ଭ ହେଇଛି, ଯେଉଁଟାକି ନଭେମ୍ବର 27 ତାରିଖରୁ 4 ଦିନ ଗାନ୍ଧୀ ମାର୍ଗରେ ଅହରରାତ୍ର ଆନ୍ଦୋଳନ ଚାଲିଥିଲା। ସେଇଠି ଆମକୁ ସରକାର କୌଣସି ପ୍ରକାର ସୁଫଳ ଦେଇନଥିଲେ। ତାପରେ ପୁଣି ଆମେ ଗତ ମାସରେ 5 ତାରିଖରେ ପ୍ରତ୍ୟେକ ବ୍ଲକରେ ଏବଂ 11 ତାରିଖରେ ଶିକ୍ଷା ଜିଲ୍ଲାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲୁ। ତାପରେ ପରେ ଆମକୁ ସେମାନେ ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ ଦ୍ୱାରା ଆଲୋଚନା କରାଇଥିଲେ। ଆଲୋଚନାରେ ସେମାନେ ଆମେ ଯାହା ଆଶା କରିଥିଲୁ, ଗୁରୁ ଦିବସ ଦିନ ଆମକୁ କିଛି ସୁଫଳ ମିଳିବ, ସେଇ ଆଶାରେ ଆମେ ଥିଲୁ। କିନ୍ତୁ ଗୁରୁ ଦିବସ ଦିନ ମଧ୍ୟ ସରକାର ଯେହେତୁ ଆମକୁ କୌଣସି ପ୍ରକାର ସୁଫଳ ଦେଲେ ନାହିଁ, ଆମେ ଯାହା ଚାହିଁଥିଲୁ ତାହା କିଛି ଘୋଷଣା କଲେ ନାହିଁ, ତେଣୁ ବାଧ୍ୟ ହୋଇ 3 ତାରିଖର ନିଷ୍ପତ୍ତି ପ୍ରକାରେ ଆଜିଠାରୁ ସାରା ରାଜ୍ୟର ସମସ୍ତ ବିଦ୍ୟାଳୟରେ ତାଲା ଝୁଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ତାହା ଆଜି କାର୍ଯ୍ୟ କରିବାକୁ ଯାଉଛୁ। ସରକାର ଦାୟୀ ରହିବେ, କେମିତି ପାଠ ପଢ଼ିବେ?
ଆଚ୍ଛା, ଏବେ କ'ଣ ସ୍କୁଲର ଯେଉଁ ତାଲା ଝୁଲୁଛି?
ତାଲା ଆଜି ତ ଝୁଲି ଥାଇପାରେ ନଥାଇପାରେ, କିନ୍ତୁ ଆମେ ନିର୍ଦ୍ଦେଶ ଦେଇଛୁ ତାଲା ଝୁଲାଇବା ପାଇଁ। ଯେହେତୁ ଆମ ପାଖରେ ସବୁ ପ୍ରକାର ଇଏ ପହଞ୍ଚି ପାରିନି, ମେସେଜ ଠିକ୍ ଭାବରେ ଲୋକଙ୍କ ପାଖରେ, ଟିଚରମାନଙ୍କ ପାଖରେ ପହଞ୍ଚି ପାରିନି, ତେଣୁ ଆଜି ଆମେ ବାଧ୍ୟ କରିପାରୁନାହୁଁ ଯେ ସମସ୍ତ ବିଦ୍ୟାଳୟରେ ତାଲା ଝୁଲି ଥିବ ବୋଲି ମୁଁ କନଫର୍ମ ହେଇପାରୁନି। କିନ୍ତୁ ଆଜି ନହେଲେ ବି ସୋମବାରଠାରୁ ନିଶ୍ଚିତ ରୂପେ ତାଲା ଝୁଲିବ।
ଯେଉଁ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବା କହିଛନ୍ତି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ସାରଥୀ ପାତ୍ର। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କୁକୁଡ଼ାଖଣ୍ଡି ବ୍ଲକ ସଭାପତି ଏ ପୁଷ୍ପଲତା, ବ୍ଲକ ସମ୍ପାଦକ କୁରାମଣି ପାତ୍ର, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ହେମନ୍ତ କୁମାର ସେଠୀ, ସମ୍ପାଦକ ପିଣ୍ଟୁ ପାଣିଗ୍ରାହୀ ସମେତ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ। କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।